ଆମଦାନୀ ଶୁଳ୍କ ବୃଦ୍ଧି ପରେ ଦେଶରେ ହାଇଜମ୍ପ ମାରିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର ଏକାଥରକେ 13,910 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା ଦର 1,67,890 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 12,750 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦର 1,53,900 ଟଙ୍କା ହୋଇଛି। ସେହିପରି ଆଜି ରୂପା କିଲୋ ପିଛା 2,86,000 ଟଙ୍କା ହୋଇଛି। ତେବେ ସୁନା ଆମଦାନୀ କମାଇବାକୁ ସୁନା ରୂପା ଆମଦାନୀ ଶୁଳ୍କ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଆମଦାନୀ ଶୁଳ୍କ 6%ରୁ 15%କୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସୁନା ଆମଦାନୀ ଉପରେ କୃଷିଭିତ୍ତିକ ସେସ୍ 5% ବୃଦ୍ଧି ପାଇଛି। ଆଜିଠୁ ନୂଆ ଆମଦାନୀ ଶୁଳ୍କ ଲାଗୁ ହୋଇଛି। ଏନେଇ କେନ୍ଦ୍ର ଅର୍ଥ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ହ୍ରାସ ପାଇଁ ଇଏ ବଡ଼ ପଦକ୍ଷେପ ନିଆଯାଇଛି। 2 ଦିନ ପୂର୍ବରୁ ସୁନା ନ କିଣିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନିବେଶ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ତ୍ରିନାଥ ସାର୍, ବର୍ତ୍ତମାନ ଯାହା ସୂଚନା, ଆମଦାନୀ ଶୁଳ୍କ ବୃଦ୍ଧି ପରେ ଦେଶରେ ସୁନା ଦର ବର୍ତ୍ତମାନ ବହୁତ ହାଇ ଜମ୍ପ ମାରିଛି ଗୋଟେ ପ୍ରକାର ଏବଂ ସୁନା ଆମଦାନୀ କମାଇବାକୁ ଇଏ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି କେନ୍ଦ୍ର ସରକାର, ଯାହା ବିଜ୍ଞପ୍ତି ଦ୍ୱାରା ଦର୍ଶାଯାଇଛି। କ'ଣ ରହିବା ଉପରେ ଆପଣଙ୍କର ମତାମତ?
ନମସ୍କାର। ଆମେ ଯଦି ଦେଖିବା ଯେ ଆମର ଇକୋନୋମିକ ସିଚୁଏସନ ଯୋଉ ହିସାବରେ ଅଛି ବର୍ତ୍ତମାନ, ଆମର ଫରେକ୍ସ ରିଜର୍ଭକୁ ମେଣ୍ଟେନ କରିବା ପାଇଁ ବା ମ୍ୟାନେଜ କରିବା ପାଇଁ ଆମକୁ ଏଇଭଳିଆ ସ୍ଥିତି ବର୍ତ୍ତମାନ ଆମକୁ ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନିବେଦନ ଥିଲା ଯେ ସୁନା ନ କିଣିବା ପାଇଁ ବା ବର୍ଷେ ପର୍ଯ୍ୟନ୍ତ ଏଇଟା ପୁରା ନ କିଣିବା ପାଇଁ, ଆଟଲିଷ୍ଟ ବର୍ଷେ ପର୍ଯ୍ୟନ୍ତ ସହଯୋଗର ରିକ୍ୱେଷ୍ଟ କରିଥିଲେ। ଏବଂ ତାପରେ ଏବେ ବର୍ତ୍ତମାନ କଷ୍ଟମ ଡ୍ୟୁଟିଟାକୁ ବଢାଯାଇଛି। ଆପଣଙ୍କର ଯଦି ଦେଖିବେ, ଆଗରୁ ଯୋଉ ଆମର ଟ୍ୟାକ୍ସ ଇମ୍ପୋର୍ଟ ଡ୍ୟୁଟି ପଡୁଥିଲା ଆପଣଙ୍କର 6%, ସେଟାକୁ 15%କୁ ବଢାଯାଇଛି। କିନ୍ତୁ ଆପଣ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଜୁଲାଇ 23, 2024ରେ ବି ଆପଣଙ୍କର ଆଗରୁ ବି 15% ଥିଲା। ଯେତେବେଳେ ଆପଣଙ୍କର ଇକୋନୋମିକ ସିଚୁଏସନ ଠିକ ଥିଲା, ସେତେବେଳେ କଷ୍ଟମ ଡ୍ୟୁଟିଟାକୁ ଆପଣଙ୍କର ଇମ୍ପୋର୍ଟ ଡ୍ୟୁଟିଟାକୁ କମ କରାଯାଇଥିଲା, ଯୋଉଟା କି 6%କୁ ଅଣାଯାଇଥିଲା। ଏବଂ ବର୍ତ୍ତମାନ ଯେହେତୁ ଆମର ଫରେକ୍ସ ରିଜର୍ଭ ବର୍ତ୍ତମାନ $690 billion କୁ ପହଞ୍ଚିଛି, ଯୋଉଟା କି $700 billion ପାଖାପାଖି ଥିଲା, ତେଣୁ ସେଥିପାଇଁ ଆମକୁ ଫରେକ୍ସ ରିଜର୍ଭ ନିହାତି ଦରକାର। ଯେହେତୁ ଆମେ ତେଲ ଇମ୍ପୋର୍ଟ କରିବା, ଅଦର କିଛି ଅତ୍ୟାବଶ୍ୟକୀୟ ଜିନିଷ ଯୋଉଟା କି ନହେଲେ ହବନି, ସେସବୁ ଗୁଡାକୁ ଆମେ ଇମ୍ପୋର୍ଟ କରିବା, ପ୍ଲସ୍ ଆମର ରିଜର୍ଭଟାକୁ ମେଣ୍ଟେନ କରିବା। ସେଥିପାଇଁ ଇଏ ହଉଛି ଗୋଟେ ଷ୍ଟେପ୍ସ। ଆଟଲିଷ୍ଟ ଲୋକମାନେ ବର୍ତ୍ତମାନ ସୁନା ନ କିଣନ୍ତୁ ଆଉ ବର୍ତ୍ତମାନ ପାଇଁ ସହଯୋଗ କରନ୍ତୁ। ବର୍ତ୍ତମାନ ଆପଣ ମତେ କ୍ୱେଶ୍ଚନ କରିପାରିବେ, ଆଜ୍ଞା, ଆପଣଙ୍କର ଲୋକମାନେ ବାହାଘର, ବ୍ରତଘର ଏମାନେ କେମିତି କରିବେ? ସେ କ୍ୱେଶ୍ଚନ ଆପଣ କରିପାରିବେ। ବଟ୍ ଏଥିରେ ଆଜ ଏ ବିଶେଷଜ୍ଞ ହିସାବରେ ମୁଁ କହିପାରିବି ଯେ ବର୍ତ୍ତମାନ ଯୋଉମାନଙ୍କର ବାହାଘର, ବ୍ରତଘର ଯୋଉମାନଙ୍କର ଅଛି, ଆମର ଭାରତୀୟଙ୍କ ପାଖରେ ଯଦି ହାଉସ ହୋଲ୍ଡ ପାଖରେ RBI ଯଦି 880 ଟନ୍ସ ରଖିଛି ରିଜର୍ଭ, କିନ୍ତୁ ଆମ ପାଖରେ ହାଉସ ହୋଲ୍ଡ ପାଖରେ 34,600 ଟନ୍ ଆମ ପାଖରେ ରିଜର୍ଭ ଅଛି, ମାନେ ସେଭିଙ୍ଗସ ଅଛି। ତେଣୁ ଆମେ ଏଠି ସଜେସନ ଦେଇପାରିବା ଯେ ପୁରୁଣା ଗୋଲ୍ଡ ଯୋଉମାନେ ଆମେ ୟୁଜ କରୁନେ ବା ଆପଣଙ୍କର ଡିଜାଇନ ଅଲଗା ହେଇଗଲାଣି, ସେସବୁ ଗୁଡାକୁ ଆପଣଙ୍କ ରିସାଇକେଲ, ଆପଣଙ୍କର ଏକ୍ସଚେଞ୍ଜ କରିକି ନୂଆ ଡିଜାଇନ ଆଣିପାରିବେ, ସୋ that ଆପଣଙ୍କର ଗୋଲ୍ଡ ଖାଲି ଆମେ ଯଦି ରଖିବା ଲକରରେ, ତାର କିଛି ଭ୍ୟାଲୁ ନାହିଁ। ବର୍ତ୍ତମାନ ବି ଆପଣ ଦେଖୁଛନ୍ତି ଲ ଆଣ୍ଡ ଅର୍ଡର ସିଚୁଏସନ ଯାହା ଅଛି, ଲୋକମାନେ କେହି ପିନ୍ଧିକି ବୁଲୁନାହାନ୍ତି। କିନ୍ତୁ ବାହାଘର ବ୍ରତଘରରେ ଗୋଟେ କଣ ଆମର ଗୋଟେ ଦବାର ଅଛି, ପ୍ରଥା ହିସାବରେ ଦଉଛେ, ଆମକୁ ରିଏଲିଟି ହିସାବରେ କହୁଛି। ତେଣୁ ସେଥିପାଇଁ ଲ ଆଣ୍ଡ ଅର୍ଡର ଗୋଟେ ପାର୍ଟ, କିନ୍ତୁ ଆମେ ଦେଖିବା ଯେ ଲୋକମାନେ ଯୋଉମାନଙ୍କର ଦରକାର ଅଛି, ସେମାନେ ପୁରୁଣା ଗୋଲ୍ଡ ବି ୟୁଜ କରନ୍ତୁ ଏବଂ ବର୍ତ୍ତମାନ ସୁନା ନ କିଣନ୍ତୁ। ସୁନା କିଣିବାଟା ଯଦି ଆମେ ଇମ୍ପୋର୍ଟ କରୁଛେ, ଏଇଟା ହଉଛି ଆମର ଏଗେନଷ୍ଟ ଆମର ଇକୋନୋମି। ତେଣୁ ସେଥିପାଇଁ ଆମେ ସମସ୍ତଙ୍କର ହାତ ବଢେଇବା ଦରକାର। ତେଲ ବି ଯେତିକି ପ୍ରଧାନମନ୍ତ୍ରୀ ଯୋଉଟା କହିଛନ୍ତି, ଆଜି ବି ଦେଖିଥିବେ ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ, ସେ ତାକୁ ଇମ୍ପ୍ଲିମେଣ୍ଟ ତାଙ୍କ ପାଖରେ ଆଗେ ଇମ୍ପ୍ଲିମେଣ୍ଟ କରିଛନ୍ତି। 50% ଏନଭୟ କୁ ବି କମ କରିଛନ୍ତି, ସେଇଟା ବି ଆପଣ ଦେଖିଥିବେ ଆଜି ସକାଳର ନ୍ୟୁଜରେ। ତେଣୁ ସେ ସବୁଗୁଡାକୁ ଦେଖି ସମସ୍ତେ ଆମେ ଆଗକୁ ଯିବା, ହାତ ସମସ୍ତଙ୍କ ୟୁନାଇଟେଡ ହେଇକି ଯିବା।
ବର୍ତ୍ତମାନର ସ୍ଥିତି ଯାହା, ଅର୍ଥନୈତିକ କ୍ଷେତ୍ରରେ ବର୍ତ୍ତମାନର ସ୍ଥିତି ଯାହା, ସାରା ବିଶ୍ୱରେ ତାର ଇମ୍ପାକ୍ଟ ବି ଭାରତ ଉପରେ ପଡ଼ିଛି। ମଧ୍ୟପ୍ରାଚ୍ୟର ଯୁଗ ଯୋଗୁଁ, ସାରା ଆମେ ଯୁଦ୍ଧ ଯୋଗୁଁ ଆମେ କହିପାରୁଛେ ତାର ଗୋଟେ ବଡ଼ ଇମ୍ପାକ୍ଟ ବର୍ତ୍ତମାନ ସବୁଆଡ଼େ ପଡ଼ିଲାଣି। ତେଣୁ ଏ ସବୁକୁ ନଜର ରଖି ଆଗୁଆ ପ୍ରିକସନ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅପିଲ, ତାକୁ ମାନିବାକୁ ଗୋଟେ ପ୍ରକାର ପରାମର୍ଶ ଭାରତବାସୀଙ୍କୁ, ଜନସାଧାରଣଙ୍କୁ ଦିଆଯାଇଛି ଏବଂ ସେଇ ଆଧାରରେ ଇଏ ସବୁ ଗୋଟିଏ ପରେ ଗୋଟିଏ।
ଗୋଟିଏ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ। ନିବେଶ ବିଶେଷଜ୍ଞ ତ୍ରିନାଥ ଲେଙ୍କା ସାର୍ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।